ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମହିଳାଙ୍କର ଏହି ଅଙ୍ଗ ଧରି ନିଅନ୍ତୁ, ହୋଇଯିବେ କୋଟିପତି, କହିଛନ୍ତି ଚାଣକ୍ୟ। ଯଦି ଆପଣ ମହିଳାଙ୍କର ଏହି ଅଙ୍ଗ ଚାଟିବେ, ଆପଣ ବନିବେ କୋଟିପତି। ଆଚାର୍ଯ୍ୟ ଶାସ୍ତ୍ର ମୁତାବିକ ଏହି ଅଙ୍ଗକୁ ଏତେ ଶୁଭ ବୋଲି କହିଛନ୍ତି ଯେ କୌଣସି ପୁରୁଷ ଏହି ଅଙ୍ଗକୁ ଚାଟିଥାଏ, ସେ ଧନୀ ହୋଇଥାଏ। ସେହି ଅଙ୍ଗ କ'ଣ ଅଟେ ଯାହା ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ଶାସ୍ତ୍ର ମୁତାବକ କହିଛନ୍ତି ଏହି ଅଙ୍ଗ ବହୁତ ଅଧିକ ଶୁଭ ହୋଇଥାଏ। ମହିଳାଙ୍କର ଏହି ଅଙ୍ଗକୁ ଚାଟିବା ପାଇଁ ପୁରୁଷ ବହୁତ ଖୁସି ହୋଇଥାନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର କୃପା ରହୁ ଆଉ ଘରକୁ ମା ଲକ୍ଷ୍ମୀ ଆସନ୍ତୁ ଆଉ ଆପଣ ଘରକୁ ଧନଧାନ୍ୟରେ ଭରି ଦିଅନ୍ତୁ, ତେବେ ମହିଳାଙ୍କର ଶୁଭ ଅଙ୍ଗ ବିଷୟରେ ଚାଣକ୍ୟ କହିଛନ୍ତି। ଚାଣକ୍ୟ ବହୁତ ବଡ଼ ବିଦ୍ୱାନ ଥିଲେ। ତାଙ୍କ ନୀତିରେ ଚାଲି ବହୁତ ଲୋକ ଧନୀ ହୋଇସାରିଛନ୍ତି ଆଉ ମଧ୍ୟ ସେ ତାଙ୍କ ଜୀବନରେ ସଫଳ ମଣିଷ ମଧ୍ୟ ବନିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ନୀତି ମଣିଷର ଜୀବନକୁ ବଦଳାଇ ଦେଇଥାଏ। ଯଦି କେହି ବି ମନୁଷ୍ୟ ଚାଣକ୍ୟଙ୍କର ଏହି ନୀତିରେ ତାଙ୍କ ଜୀବନ ଗ୍ରହଣ କରିଥାଏ, ତେବେ ସଫଳତା ତାଙ୍କ ପାଦ ଚୁମିଥାଏ। ଚାଣକ୍ୟଙ୍କ ହିସାବରେ ମହିଳାଙ୍କର ଯେଉଁ କାନର ପଛ ବାଲା ଭାଗ ହୋଇଥାଏ, ସେ ବହୁତ ଶୁଭ ହୋଇଥାଏ। ଶାସ୍ତ୍ର ମୁତାବିକ ଏହି ଭାଗରେ ମା ଲକ୍ଷ୍ମୀଙ୍କର ଅସୀମ କୃପା ରହିଥାଏ। ଯଦି ଆପଣ ଭାଗ୍ୟକୁ ଆପଣ ନିଜ ମୁହଁରେ କି ଜିଭରେ ତାଙ୍କ ସ୍ପର୍ଶ କରୁଛନ୍ତି, ସେହି ସ୍ପର୍ଶ କରିଥିବା ମଣିଷର ଭାଗ୍ୟ ଖୋଲିଯାଏ। ତାଙ୍କୁ ଜୀବନରେ କେବେ ବି ପଇସାର କମି ହୋଇନଥାଏ। ସେହି ବ୍ୟକ୍ତି ତାଙ୍କ ଜୀବନରେ ସଫଳତା ଆଉ ଧନବାନ ବ୍ୟକ୍ତି ହୋଇଥାନ୍ତି। ଆପଣ ଯାହା ବି କାମ କରିବେ, ସେଥିରେ ସଫଳ ପାଇବେ। ଆପଣ କାମ ବହୁତ ଭଲରେ ହୋଇଯିବ। ସେଥିପାଇଁ ଆପଣ ଏହି ଉପାୟକୁ ଆପଣଙ୍କ ଜୀବନରେ ଗୋଟିଏ ଥର କରନ୍ତୁ, ଯେଉଁଥିରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବେ ଆଉ ଆପଣଙ୍କ ଉପରେ ଏମିତି କୃପା ବନାଇ ରଖିବେ ଆଉ ଆପଣଙ୍କୁ କେବେ ବି ପଇସାର କମ୍ ହେବ ନାହିଁ। ଜାଣିଲେ, ମହିଳାଙ୍କ ଅଙ୍ଗ ଚାଟନ୍ତୁ, ହୋଇଯିବେ କୋଟିପତି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।